କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସିଲିପୁଞ୍ଜିଠାରେ ବିଜେଡିର ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ସହିତ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଚମ୍ପୁଆ ବ୍ଲକ ବିଜେଡି ସଭାପତି ଗଣେଶ ଖେଲାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି IT cell ସଭାପତି ଜଗଦୀଶ ଆପଟ, ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ବିଜେଡି ମହିଳା ସଭାପତି ରମଣୀ ନାୟକ ପ୍ରମୁଖ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିବା ସହ ନବୀନ ସରକାରରେ ହୋଇଥିବା ବିଭିନ୍ନ ଲୋକହିତକର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କାଞ୍ଜିଆଶୁଳା ନିକଟରୁ ଏକ ପଦଯାତ୍ରା ବାହାରି ସିଲିପୁଞ୍ଜି ଯାଏ ଆସିଥିବା ବେଳେ ସିଲିପୁଞ୍ଜିଠାରେ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତର କର୍ମୀ ସମର୍ଥକ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ କେନ୍ଦୁଝର, ଆପଣମାନେ ସମସ୍ତେ ଜାଣନ୍ତି, ଏ ବର୍ଷ ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଗତାନୁଗତିକ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ଜନସାଧାରଣଙ୍କ ସୁବିଧା ଅସୁବିଧା ସହ ନିଜକୁ ଜଡ଼ିତ ରଖେ ଏବଂ ତାରି ଏକ ଅଂଶ ବିଶେଷ ରୂପେ ଆଜି ଆମେ ଏ ପଦଯାତ୍ରାର ଆୟୋଜନ କରିଥିଲୁ। ଏବଂ ବିଶେଷ କରି ଦେଢ଼ ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ସମୟରେ କେବଳ ରଙ୍ଗ ଆଉ ନାମ ପରିବର୍ତ୍ତନ ଛଡ଼ା ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ଯାହା କିଛି କର୍ତ୍ତବ୍ୟ କରିବାର କଥା, ସେଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଏକ ଉପନିର୍ବାଚନ ହେଉଛି ନୂଆପଡ଼ା। ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ପ୍ରାର୍ଥୀ ନ ପାଇ ବିଜୁ ଜନତା ଦଳର ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ସବୁ ପ୍ରକାରର ପ୍ରେସର କରି କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ତାଙ୍କ ବ୍ୟବସାୟକୁ ଧୂଳିସାତ କରିବାର ଧମକ ଦେଇ ପ୍ରାର୍ଥୀ ଚୋରି କଲେ। ଯେଉଁ ଦଳ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବୋଲି ଡିଣ୍ଡିମ ପିଟୁଛି, ଯେଉଁ ଦଳ ନିର୍ବାଚନରେ ଏକ ପ୍ରାର୍ଥୀ ପାଏ ନାହିଁ, ଯେଉଁ ଦଳ ଦେଢ଼ ବର୍ଷ ଭିତରେ 43,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଋଣ କରି ଓଡ଼ିଶାକୁ ଅନ୍ଧାରକୁ ଠେଲିବାର ଅପଚେଷ୍ଟା କରୁଛି, ଯେଉଁ ଦଳ ସାର ଯୋଗାଇ ପାରୁନି, ଯେଉଁ ଦଳ ବିହନ ଯୋଗାଇ ଦେଇପାରୁନି ଏବଂ ବିଶେଷ କରି କେନ୍ଦୁଝର ଭଳି ଏକ ଖଣି ଅଞ୍ଚଳରେ ଯେଉଁଠାରେ ଟ୍ରକ୍ ବ୍ୟବସାୟ କେନ୍ଦୁଝର ଯୁବକମାନଙ୍କର ଏକମାତ୍ର ଆୟର ପନ୍ଥା, ଆଜି ଟ୍ରକ୍ ବ୍ୟବସାୟୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷିତ ଯୁବକ ଋଣ କରି ଟ୍ରକ୍ଟିଏ କରି ପରିବାର ପୋଷଣ କରୁଥିଲା। କେନ୍ଦୁଝରର ଅର୍ଦ୍ଧାଧିକ ଲୋକ ଟ୍ରକ୍ ବ୍ୟବସାୟ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ। ଟ୍ରକ୍ ମାଲିକମାନଙ୍କୁ ମାରିଦେଇ ଯେଉଁପରି ଭାବରେ କେବଳ ରେଲ ଯୋଗେ ଏବଂ ପାଇପ୍ ଯୋଗେ ପରିବହନ କରାଯାଉଛି, ସେ ଦିଗରେ ମଧ୍ୟ ଜନସାଧାରଣଙ୍କ ଥିବା ଅସୁବିଧାକୁ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନ ରୂପେ ରାଜରାସ୍ତାରେ ଓହ୍ଲାଇବ। ଏ ସମସ୍ତ ବିଷୟକୁ ନେଇ ଆଜି ଆମେ ପଦଯାତ୍ରା କରିଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି, ସେ ଦିଗରେ ଆମେ ଆହୁରି ସଚେତନ ରାଲି କରିବୁ।
କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଦିନରାତ ଟିଭି।